ଭାରତର ଏହି ମନ୍ଦିରରେ ପୁରୁଷଙ୍କ ଏଣ୍ଟ୍ରି ନିଷେଧ। ପୁରୁଷମାନେ ଏଠି ଭୁଲରେ ବି ପ୍ରବେଶ କରିବା ଉଚିତ ନୁହେଁ, ନହେଲେ ବର୍ବାଦ ହୋଇଯିବ ଜୀବନ। ଭାରତରେ ଲକ୍ଷ ଲକ୍ଷ ମନ୍ଦିରମାନ ରହିଛି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ମନ୍ଦିରଗୁଡ଼ିକୁ ଦର୍ଶନ କରିବାକୁ ଯାଆନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଭାରତରେ କିଛି ଏମିତି ମନ୍ଦିର ସବୁ ରହିଛି, ଯାହାର ନିୟମ ଅନ୍ୟ ସାଧାରଣ ମନ୍ଦିରଠାରୁ ଏକଦମ ଭିନ୍ନ। ଏମିତି କିଛି ମନ୍ଦିର ଆମ ଦେଶରେ ଅଛି, ଯେଉଁଠି ପୁରୁଷଙ୍କୁ ପ୍ରବେଶ ମନା। ଆଜି ଆମେ ଆପଣଙ୍କୁ ଏଭଳି କେତୋଟି ମନ୍ଦିର ବିଷୟରେ କହିବୁ। ପ୍ରଥମରେ କେରଳର ଆଟୁକାଲ ଦେବୀ ମନ୍ଦିର। ଏହି ମନ୍ଦିରରେ ଫେବୃଆରୀ ମାର୍ଚ୍ଚ ମାସରେ ଆୟୋଜିତ ହେଉଥିବା ଉତ୍ସବରେ ହଜାର ହଜାର ମହିଳା ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଆଟୁକାଲ ଦେବୀ ମନ୍ଦିରରେ କେବଳ ମହିଳାମାନେ ହିଁ ଦେବୀଙ୍କୁ ଦର୍ଶନ କରିବା ପାଇଁ ଅନୁମତି ରହିଛି। ଦ୍ୱିତୀୟରେ ରାଜସ୍ଥାନର ବ୍ରହ୍ମା ମନ୍ଦିର। ରାଜସ୍ଥାନର ପୁଷ୍କରଠାରେ ଭଗବାନ ବ୍ରହ୍ମାଙ୍କର ଏକମାତ୍ର ମନ୍ଦିର ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ମନ୍ଦିରରେ ବିବାହିତ ପୁରୁଷଙ୍କ ଏଣ୍ଟ୍ରିକୁ ନେଇ ନିଷେଧ କରାଯାଇଛି। ଏହାକୁ ନେଇ ପ୍ରଚଳିତ ଲୋକକଥା ଅନୁଯାୟୀ ଦେବୀ ସରସ୍ୱତୀ କ୍ରୋଧରେ ଏହି ମନ୍ଦିରକୁ ଶ୍ରାପ ଦେଇଥିଲେ। ବିବାହିତ ପୁରୁଷଙ୍କୁ ଏହି ମନ୍ଦିର ମଧ୍ୟକୁ ପ୍ରବେଶ ନ କରିବା ପାଇଁ ମା ସରସ୍ୱତୀ କ୍ରୋଧରେ କହିଥିଲେ। ତେଣୁ ଯଦି କେହି ମା ସରସ୍ୱତୀଙ୍କ କଥାକୁ ଅମାନ୍ୟ କରି ଏହି ମନ୍ଦିରରେ ପ୍ରବେଶ କରେ, ତାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଏହାଦ୍ୱାରା ବିବାହିତ ବ୍ୟକ୍ତିଙ୍କୁ ତାଙ୍କ ଜୀବନରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତୃତୀୟରେ ଆସାମର କାମାକ୍ଷା ମନ୍ଦିର। ଏହି ମନ୍ଦିରକୁ ମାତା ସତୀଙ୍କର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଏବଂ ସବୁଠୁ ଶ୍ରେଷ୍ଠ ବୋଲି ମାନାଯାଏ। ଜୁନ୍ ମାସରେ ମାତା ସତୀଙ୍କର ଏହି ପ୍ରସିଦ୍ଧ ମନ୍ଦିରକୁ ପୁରୁଷମାନଙ୍କ ପ୍ରବେଶ ନିଷେଧ ହୋଇଥାଏ। ଏପରିକି ମାଙ୍କ ପୂଜା କରିବା ଲାଗି ମହିଳା ପୂଜାରୀଙ୍କ ବ୍ୟବସ୍ଥା ମଧ୍ୟ କରାଯାଏ, କାରଣ ଏହି ସମୟରେ ମାତାଙ୍କ ଋତୁସ୍ରାବ ହୋଇଥାଏ, ଯାହାକି ଏହି ମନ୍ଦିରର ସବୁଠୁ ରହସ୍ୟମୟ ଘଟଣା। ଏହିଭଳି ଅନେକ ମନ୍ଦିରଗୁଡ଼ିକର ଇତିହାସ ତଥା ମନ୍ଦିର ସହିତ ଜଡ଼ିତ ନିୟମ ଅନେକ ସମୟରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।